ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଉ ଆଜି ଆମର ଡୋରି ଲାଗିଯାଇଛି ବାବା ବରାଳ ବାଲୁଙ୍କେଶ୍ୱର ପ୍ରଭୁଙ୍କ ପାଖକୁ। ଆମ ଘରଠାରୁ ମନ୍ଦିର ହେଉଛି ମାତ୍ର 40 କିଲୋମିଟର। ସାଙ୍ଗମାନେ, ମୁଁ କେବେ ବାବାଙ୍କ ମହିମା କଥା ଜାଣିନଥିଲି। ଆଜି ମୋର ବାବାଙ୍କର ଡୋରି ଲାଗିଲା ଆଉ ମୁଁ ବାହାରି ପଡ଼ିଲି ବାବାଙ୍କ ପାଖକୁ। ମୋ ସହିତ ଯାଉଛନ୍ତି ମୋର ଦୁଇ ଜଣ ବଡ଼ ଭାଇ ଆଉ ଆମେ ତିନି ଜଣ ପ୍ରଥମ ଥର ଯାଉଛୁ। ବାଟରେ ପ୍ରଭୁଙ୍କ ମହିମା ଶୁଣି ଶୁଣି ଯାଉଥାଉ। ଆଉ ବାବା ବରାଳ ବାଲୁଙ୍କେଶ୍ୱର ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, କେବେ ବି ଖାଲି ହାତରେ ଯାଇନାହାନ୍ତି। ବାବାଙ୍କ ପାଖରେ 21 ଦିନର ଗୁଆ ନଡ଼ିଆ ବସେଇକି ମାନସିକ ରଖିଲେ ବାବା ଆପଣଙ୍କ ମନସ୍କାମନା ନିଶ୍ଚିତ ଶୁଣିଥାନ୍ତି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ କେଉଁ ବାଟେ କେମିତି ଯିବେ ଆଉ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ପାଖରେ କେମିତି 21 ଦିନର ଗୁହାରି ରଖିଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଭାଇନାଙ୍କର ନମ୍ବର ଦେଇଦେବି, ଆପଣ କଲ୍ କରି ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ପଟ୍ଟନାୟକ ଛକ। ଏଇଟା ପଟ୍ଟନାୟକ ଛକଠୁ ଏଇଠୁ ବାଁ ପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବାଲୁଙ୍କେଶ୍ୱର ମନ୍ଦିର ଲେଖା ହେଇଛି, 2.6 କିଲୋମିଟର। ଏଇଠୁ ସିଙ୍ଗିଲ୍ ରୋଡ଼ ଷ୍ଟାର୍ଟ ହେଇଯାଉଛି। ବହୁତ ସୁନ୍ଦର ଜାଗା ବି ସାଇଡ଼୍ରେ ସବୁ ଅଛି। ଆପଣ ସିଙ୍ଗିଲ୍ ରୋଡ଼ରେ ଯିବେ। 2.6 କିଲୋମିଟର ଗଲା ପରେ ଗେଟ୍ ଗୋଟେ ଆସିଯିବ, ବଡ଼ ଗେଟ୍। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଗେଟ୍ ଆଉ ଗେଟ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ବଡ଼ ପୋଖରୀ ଗୋଟେ ଅଛି। ଗେଟ୍ରୁ ଜଷ୍ଟ ଟିକେ ଆଗକୁ ଆସିଲେ ଗାଡ଼ି ପାର୍କିଂ ଅଛି। ଏଠି କେବଳ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ ଆଉ ପାର୍କିଂ ପାଇଁ 50 ଟଙ୍କା ନେଉଛନ୍ତି। ଟୁ ହ୍ୱିଲର୍ ମନ୍ଦିର ପାଖକୁ ଆପଣ ନେଇକି ଯାଇପାରିବେ। ପାର୍କିଂରେ ଏବେ ଆମ ଥାର୍ ପୁରା ଥୁଆ ହେଇଗଲା। ଏବେ ଆମେ ବାହାରିଲୁ। ଛୋଟିଆ ପାର୍କିଂଟେ ଅଛି। ଗାଡ଼ି ଥୋଇଲା ବେଳେ ବହୁତ ହଂସ ଏଠି ସବୁ ଥିଲେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ହଂସ ସବୁ ଖେଳୁଛନ୍ତି। ଏହା ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଯାଇକି ସମସ୍ତେ ଖେଳୁଛନ୍ତି। ପୋଖରୀର ଠିକ୍ ଫ୍ରଣ୍ଟରେ ଅଛି ଗୋଟେ ରାସ୍ତାଟେ, ଯେଉଁଠିକି ଲେଖା ହେଇଛି ବାଲୁକେଶ୍ୱରକୁ ଯିବାକୁ ରାସ୍ତା। ଆଉ ରାସ୍ତାଠୁ ଠିକ୍ ମନ୍ଦିର ହେଉଛି 200ରୁ 250 ମିଟର ବାଟ। ଆମେ ଗାଡ଼ି ପାର୍କିଂ କରିକି ଆସିଲା ବେଳକୁ ନନା ରୋଡ଼ ଉପରେ ଥିଲେ। ଆମକୁ ମନ୍ଦିର ଭିତରକୁ ନେଇଗଲେ। ଆମେ ଜାଣିନଥିଲୁ ଯେ ନନା ଆମକୁ ଏତେ ବହୁତ ବଢ଼ିଆ ବାଗରେ ବୁଝେଇବେ। ଆଉ ବାଟ ସାରା ଗଲାବେଳକୁ ଆମ ସହିତ ପ୍ରଭୁଙ୍କ ବିଷୟରେ ବହୁତ ଆମେ ଆଲୋଚନା କରିକି ଯାଇଥିଲୁ। ତାଙ୍କ ମହିମା ବିଷୟରେ ମୁଁ ଯେତିକି ଜାଣିନଥିଲି ବା ନନାଙ୍କଠୁ ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଲା। ଏଠିକୁ ଯେଉଁମାନେ 21 ଦିନ ଗୁଆ ନଡ଼ିଆ ଦେଇକି ଗୁହାରି କରନ୍ତି, ତାଙ୍କ ମନସ୍କାମନା ନିଶ୍ଚିତ ପୂରଣ ହୁଏ। ନନା କହୁଥିଲେ, ଯାହାର ବି ଯାହା ବି ମାନସିକ ହେଉନା କାହିଁକି, ଏଠି ସମସ୍ତଙ୍କ ମାନସିକ ପୂରଣ ହେଇଥାଏ 100ରୁ 100%। ଆପଣ ଭକ୍ତିରେ ଡାକିଲେ ସବୁ କିଛି ସମ୍ଭବ ହେଇଥାଏ। ବରାଳ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କ ପାଖରେ ଆଜି ଯାଏଁ କେହି ବି ଖାଲି ହାତରେ ଯାଇନାହାନ୍ତି। ସମସ୍ତଙ୍କ ମନସ୍କାମନା ପ୍ରଭୁ ପୂରଣ କରିଛନ୍ତି। ଆପଣ ବି ନିଶ୍ଚିତ ଏ ଜାଗାକୁ ଆସନ୍ତୁ ଥରେ, ଆପଣଙ୍କ ମନସ୍କାମନା ପୂରଣ ନିଶ୍ଚିତ ପ୍ରଭୁ କରିବେ। ସାଇଡ଼୍ରେ ସବୁ ଭୋଗ ଦୋକାନ ସବୁ ଅଛି ଆଉ ସେଇଠୁ ଆମେ ସବୁ ନେଇଗଲୁ, ଭୋଗ ଥାଳି ଗୋଟେ ନେଇଗଲୁ। ନନା ଆମ ସହିତ ଯାଉଛନ୍ତି। ଏବେ ଆମେ ମନ୍ଦିର ଭିତରେ ପଶିବୁ, କିନ୍ତୁ ମନ୍ଦିର ଭିତରେ ଫୋନ୍ ଏବେ ଆଲାଉ ନାହିଁ, ଯେହେତୁ ଏବେ ବୋଲବମ୍ ଟାଇମ୍ ଚାଲିଛି। ସେଥିପାଇଁ ଫୋନ୍ ଟିକେ ନନା ମନା କଲେ। ଆଉ ପଛରେ ଆମକୁ ଭିଡ଼ିଓ କରିକି ଦେଇ ଦେଇଥିଲେ, ଯେହେତୁ ପଛରେ ଆପଣ ଭିଡ଼ିଓ ବି କରିପାରିବେ, କିନ୍ତୁ ଏବେ ବୋଲବମ୍ ଟାଇମ୍ ଅଛି। ଆଉ ଏବେ ଦେଖନ୍ତୁ, ମନ୍ଦିର ଭିତରେ ଆମେ ପଶିଗଲୁ। ବହୁତ ସୁନ୍ଦର ମନ୍ଦିର। ଜଷ୍ଟ ଖାଲି ମନ୍ଦିର ଭିତରେ ଆମକୁ ଆଲାଉ ନଥିଲା। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ବି ଜଣଙ୍କର ରୁଦ୍ରାଭିଷେକ ଚାଲିଛି। ବହୁତ ମାନେ ସବୁଦିନ ଏଠି ମାନେ ରୁଦ୍ରାଭିଷେକ ହୁଏ। ବହୁତ ଭକ୍ତମାନେ ବି ଏଠି ଆସନ୍ତି ସବୁ ମାନସିକ ପୂରଣ କରିବା ପାଇଁ। ଏବେ ଆମର ପୂଜା ସରିଗଲା ଆଉ ଆମେ ଭୋଗ ବି ପ୍ରସାଦ ବି ପାଇସାରିଛୁ। ଏବେ ଆମେ ବାହାରକୁ ଆସିଛୁ, ନନାଙ୍କ ସହିତ କଥାବାର୍ତ୍ତା ହେଉଛୁ, କେମିତି କ'ଣ 21 ଦିନ ପାଳିବୁ, କ'ଣ କ'ଣ ଖାଇବୁ, ସବୁ ନନା ଆମକୁ ଡିଟେଲ୍ସ ହିଁ ବୁଝେଇ ଦେଉଛନ୍ତି। ଏଇ ଯେଉଁ ନନା ଅଛନ୍ତି, ବହୁତ ବଢ଼ିଆ ନନା। ଆପଣମାନେ ନନାଙ୍କୁ ଫୋନ୍ କରିକି ଆସିପାରିବେ, ମୁଁ ନମ୍ବରଟା ଦେଇଦେଉଛି ସ୍କ୍ରିନ୍ରେ। ଏବେ ଆମେ ପଳେଇ ଆସିଲୁଣି।
ହଉ, ଆସୁଛୁ।
ମୋ ବାପୁ, ମୋ କାହ୍ନା ବାବୁ।
ରାଜା।
ଆପଣଙ୍କ ବାଲା ବିଖ୍ୟାତ, ଆପଣ ବରାଳ ବାଲୁଙ୍କେଶ୍ୱର ବାବୁ କେତେ ଘର ବାଲା ବିଖ୍ୟାତ, ଝିଅକୁ ପୁଅ କରିଛ, ଶୁଖିଲା ଗଛରେ ପଡ଼ିଛ, 16 ଶାସନ 32 କିଲୋ ଅକ୍ଷର ମାନେ ଆପଣଙ୍କ ବାଲା ବିଖ୍ୟାତ, ଆପଣ ବାଲା ନେବ, ମୋ ଗରିବ ସେବକ ଦାନା ନେବ।
ଆସୁଛୁ। ହର ହର ମହାଦେବ।